ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା, ନୂଆଗାଁ, ଗଣିଆ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ସଂଖ୍ୟକ ବିଏସ୍ଏନ୍ଏଲ୍, ଏୟାରଟେଲ୍, ଭୋଡାଫୋନ୍ ଓ ଜିଓ ମୋବାଇଲ୍ ଟାୱାର ପ୍ରତିଷ୍ଠା କରିବା ପାଇଁ ବିଧାନସଭାରେ ନିଜର ଦାବି ଉପସ୍ଥାପନା କଲେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ବେହେରା।
ମାନ୍ୟବର ସଭ୍ୟ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମୋବାଇଲ ଟେଲିକମ୍ୟୁନିକେସନ ସେବା ଏକ ଅତ୍ୟାବଶ୍ୟକୀୟ ସେବାରେ ପରିଣତ ହୋଇଛି। ତତ୍ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ମୌଳିକ ସେବା ପ୍ରଦାନ କରିବା ପାଇଁ ମଧ୍ୟ ମୋବାଇଲ ସେବାର ଆବଶ୍ୟକତା ଅତ୍ୟନ୍ତ ଅଟେ। ମୁଖ୍ୟତଃ ଶିକ୍ଷା, ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ବ୍ୟାଙ୍କ ସେବା ଏବଂ ଆଜିକାଲି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଯେଉଁ ଡିବିଟି ମାଧ୍ୟମରେ ବେନିଫିସିଆରୀମାନଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ଟଙ୍କା ଯାଉଛି, ସେଥିରେ ମଧ୍ୟ ଯଦି ମୋବାଇଲ ସେବା ସେଇ ଅଞ୍ଚଳରେ ନଥିବ, ସେମାନେ ମଧ୍ୟ ଏଥିରୁ ଠିକ୍ ଟାଇମ୍ରେ ତାଙ୍କର ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ୟାକୁ ଆଖିରେ ଆଗରେ ରଖି ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ କଥା ମଧ୍ୟ ଆମେ ଚିନ୍ତା କରୁଛେ। ପ୍ରତ୍ୟେକ ଜିନିଷ ମୋବାଇଲରେ ଆମେ ତଥ୍ୟ ଉପଲବ୍ଧ ହେଉଛି। ସେଥିପାଇଁ ମୋବାଇଲ ସେବା ମୋର ଗଣିଆ, ନୂଆଗାଁ ଏବଂ ଦଶପଲ୍ଲା ବ୍ଲକର ପାଖାପାଖି 14 ଗୋଟି ପଞ୍ଚାୟତରେ ବର୍ତ୍ତମାନ ବି ମୋବାଇଲ ସେବା ନାହିଁ, ଯାହାଦ୍ୱାରା କି ଏଇ ଯେଉଁ ଅତ୍ୟାବଶ୍ୟକ ସେବା ମଧ୍ୟ ସେଠିରେ ପହଞ୍ଚିବାରେ ବିଳମ୍ବ ହେଉଛି ଏବଂ ଅସୁବିଧା ମଧ୍ୟ ହେଉଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଗତ ବର୍ଷ ବିଧାୟକ ପାଣ୍ଠିରୁ ରାଜ୍ୟରେ ମୋବାଇଲ ସେବା ଟାୱାର ପ୍ରତିଷ୍ଠା କରିବା ପାଇଁ ଚଢ଼ିଆପଲ୍ଲୀଠାରେ ସାହାଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଳସ ଖମଣରେ ମଧ୍ୟ ଏସ୍ଟିପିରୁ ପଇସା ଦେଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2ଟା ଟାୱାର ସେଇଠି ପ୍ରତିଷ୍ଠା କରିଛନ୍ତି। ସେ ମୋବାଇଲ ସେବା ଆସିବା ଦ୍ୱାରା ବର୍ତ୍ତମାନ ସେଠି ବ୍ୟାଙ୍କ ଆସିଛି, ସେଠି ATM ଆସିଛି, ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ସାରିଛି। କିନ୍ତୁ ମୋର ଯେଉଁ ପ୍ରଶ୍ନ ଥିଲା ସାର୍, ଆଗରୁ ଫେବୃଆରୀ 2021ରେ ଗୋଟେ ପ୍ରଶ୍ନ ଥିଲା, ସେଥିରେ ଯେଉଁ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଏୟାରଟେଲ୍ ହଉ, ଭୋଡାଫୋନ୍ ହଉ, ଜିଓ ହଉ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ମୋବାଇଲ୍ ଟାୱାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତିଆରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ମାନ୍ୟବର ମନ୍ତ୍ରୀ ସେଥିରେ ଉତ୍ତର ରଖିବେ କି ଯେଉଁ ଟାର୍ଗେଟ୍ ଥିଲା ସେଇ ଅନୁସାରେ ସେଇ ସେଇ ଜାଗାରେ ତିଆରି କରିବା ପାଇଁ କ'ଣ ମାନେ ପଦକ୍ଷେପ ନିଆହେଇଛି ଏବଂ କେବେ ସୁଦ୍ଧା ସେ କାର୍ଯ୍ୟକ୍ରମ ହେବ। ଆଉ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ୟା ଭିତରେ ଗଣିଆର 3 ଗୋଟି ସାଇଟ୍ ଏବଂ ଦଶପଲ୍ଲାର ଆଉ ଗୋଟିଏ ସାଇଟ୍ରେ BSN।
ପ୍ରଶ୍ନକର୍ତ୍ତା ଶ୍ରୀ ରମେଶ ଚନ୍ଦ୍ର ବେହେରା।
ବାଚସ୍ପତି ମହୋଦୟ, ମୁଁ ତ ପୁଣି ଥରେ ଧନ୍ୟବାଦ ଦେବି, ଯାହା ହଉ ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଏବଂ ଆଜି ଗୋଟେ ମିଟିଂ ମଧ୍ୟ ରଖିଛନ୍ତି ସମ୍ପୃକ୍ତ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ। ମୋର ପ୍ରଶ୍ନ କେବଳ ଏତିକି ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରସ୍ତାବିତ ମୋବାଇଲ୍ ଟାୱାର ପ୍ରତିଷ୍ଠା କରିବା ପାଇଁ ଯେଉଁ ଜାଗାରେ ଥିଲା ତାକୁ କେମିତି ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଉ। ଆଜିକାଲି ରାସ୍ତାଘାଟ, ମେଡ଼ିକାଲ, ସ୍କୁଲ, କଲେଜକୁ ନେଇକି ଯେମିତି କୁହାଯାଉଥିଲା ଯେ ଆଞ୍ଚଳିକ ବୈଷମ୍ୟ କଥା, ଏବେ ମୋବାଇଲ ସେବା ମଧ୍ୟ ଏସବୁ ଥାଇକି ମଧ୍ୟ ବି ଗୋଟେ ଆଞ୍ଚଳିକ ବୈଷମ୍ୟତା ସୃଷ୍ଟି କରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବିତ ମୋବାଇଲ ଟାୱାର ପ୍ରତିଷ୍ଠା କରିବା ପାଇଁ ଯୋଜନା ରହିଛି ତାକୁ କେମିତି ତ୍ୱରାନ୍ୱିତ କରିବେ। ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଯେଉଁ ଟାୱାର ପଲିସି ଯେଉଁଟା ଆମର ଥିଲା ORTPS ଆକ୍ଟରେ ଯେଉଁଟା ଏଷ୍ଟାବ୍ଲିଶ କରାଯାଉଥିଲା, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫିସରେ ଟାୱାର ଏଷ୍ଟାବ୍ଲିଶ କରାହେଉଥିଲା ବା ଟାୱାର ପ୍ରତିଷ୍ଠା କରାହେଉଥିଲା, ଆଗରୁ ସେଇଟା ଅଫିସିଆଲ ମଞ୍ଜୁରୀ ପ୍ରାପ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରିସେଣ୍ଟଲି ଯେଉଁ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରିଛନ୍ତି, ତାହା ଡିମ୍ ଟୁ ବି ଆପ୍ରୁଭଡ ହେବ, ଯେଉଁଟାକି ଆମ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଯେଉଁ ଜାଗାରେ ଅନକଭର୍ଡ ଭିଲେଜ ଏପର୍ଯ୍ୟନ୍ତ ଅଛି, ଯେଉଁଟା ଟାୱାର ପ୍ରତିଷ୍ଠା କରାଯାଇ ନାହିଁ, ଆଗାମୀ ଦିନରେ ସରକାରୀ ବିଲ୍ଡିଂରେ ମଧ୍ୟ ଟାୱାର ପ୍ରତିଷ୍ଠା କରିବା ପାଇଁ ଆମେ ସେଥିରେ ପଦକ୍ଷେପ ନେବୁ। ଧନ୍ୟବାଦ।
ଶ୍ରୀ ବିଧାୟକଙ୍କ କହିବା ମୁତାବକ ମୋବାଇଲ ଟେଲିକମ୍ୟୁନିକେସନ ସେବା ଏକ ଅତ୍ୟାବଶ୍ୟକ ସେବାରେ ପରିଣତ ହୋଇଛି, ଯାହାକି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା, ନୂଆଗାଁ, ଗଣିଆ ବ୍ଲକର ପ୍ରାୟ 14ଟି ପଞ୍ଚାୟତରେ ମୋବାଇଲ ସେବା ନାହିଁ, ଯାହାକି ସେହି ଅଞ୍ଚଳଗୁଡ଼ିକୁ ମୋବାଇଲ ସେବା ଯୋଗାଇ ଦେବା ପାଇଁ ବିଧାନସଭାରେ ଦାବୀ ଉପସ୍ଥାପନା କରିଥିଲେ ଦଶପଲ୍ଲା ବିଧାୟକ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.